ଏତ ଅତି ବଡ ଘର ଝିଅ,
ଆକୁ ଅନ୍ଧାର ଘରକୁ।
ଏତ ଅତି ବଡ ଘର ଝିଅ, ଆକୁ ସବାରି ଭିତରେ ନିଅଲ, ଏତ ବଡ ଲୋକ ତୋର ଝିଅ, ଆକୁ ସବାରି ଭିତରେ ନିଅଲ, ଏତ ବଡ ଲୋକ ତୋର। ବଡ ବଡ ଘରର ଆପଣ। ଏଠି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଲେଖିଲେ।
କଣ?
ବନୁପ୍ରାସ ବୈଦେହୀ ବିଳାସ।
କଣ ବୋଲି ଲେଖିଲେ?
ବିଭୂଷଣ ପୁଷ୍ପ କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ, ବୋଲି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ, ବୋଇଲେ ରଘୁ ବଂଶିକ ଯେ, ବୋଇଲେ ରଘୁ ବଂଶିକ। ବିଧାନ ହୋଇଛି ନାମ ସୀତା, ବିଧାନ ହୋଇଛି ନାମ ସୀତା, ବିଧିରେ ଶୋଭା ଅତି ମଧୁରତା, ବିଧିରେ ଶୋଭା ଅତି ମଧୁରତା, ବୁଢ଼ୀ ନେତ୍ର ଆଜ ହେବ ପବିତ୍ର, ବିଶେଷ କର୍ଷି ଦେଇ ହୃଦ ବୀଜ, ବୁଣିଲାଣି ସ୍ନେହ ବୀଜ ଯେ, ବିଚାରୁ ଏମନ୍ତ ଜନକ ସମସ୍ତ, ବିଚାରୁ ଏମନ୍ତ ଜନକ ସମସ୍ତ, ଶୁଣିଲେ ସଖୀ ସମାଜ ଯେ, ଶୁଣିଲେ ସଖୀ ସମାଜ। ଦେମାମଣି, ତୁମର ବାପା କିଏ, ତୁମ ମା କିଏ, ତୁମ ପରିଚୟଟା ମତେ ସଂକ୍ଷିପ୍ତ ଭାବରେ କହିଦିଅ। ହଁ।
ଏ ବଚନ ଶୁଣି ଚକ୍ରବର୍ତ୍ତୀ ଭଣେ, ଏ ବଚନ ଶୁଣି ଚକ୍ରବର୍ତ୍ତୀ ଭଣେ, ଶୁଣ ଆହେ ଦୂତବର, ଶୁଣ ଆହେ ଦୂତବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର। ଶୁଣ ଆହେ ଦୂତବର, ଶୁଣ ଆହେ ଦୂତବର।
ଜେମାମଣି,
ଦୂତବର।
ତାହେଲେ ତୁମର ଦେଶ ଭୁବନ, ବାପାଙ୍କ ନାମ,
କୁଶସ୍ଥଳୀ। ଦ୍ୱାରକା। ରାଜା ସତ୍ରାଜିତ।
ତୁମ ମାତାଙ୍କ ନାମ, ତୁମ ନାମ, ଆଉ ଏ ଝିଅଟିର ନାଁ?
ଜାନୁଭାନୁ। ସତ୍ୟଭାମା। ତେବେ କହୁଛି ଶୁଣ। ଶୁଣ ଦୂତବର ମନଟାରେ ସ୍ଥିର, ମୁଇଁ ଆସିବା କାରଣ ଶ୍ରୀକୃଷ୍ଣ ଆଗରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ। ହେ ଦୂତବର, ଧରି ଆସିଅଛି ଜାଣ। ପ୍ରତିହାର।
ମଣିମା।
ମୁଁ ଶ୍ରୀକୃଷ୍ଣ ଆଜ୍ଞା ପ୍ରତିପାଳନ କରି ମୋ ସାଙ୍ଗରେ ମୋ ନଣନ୍ଦଙ୍କ ସୁଭଦ୍ରାକୁ ଧରି ଆସିଅଛି।
ଆଚ୍ଛା, ୟାଙ୍କ ନାଁଟା ସୁଭଦ୍ରା, ଆପଣଙ୍କ ନାଁ ସତ୍ୟଭାମା।
ସୁଭଦ୍ରା। ସତ୍ୟଭାମା।
ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟତମା ଆପଣ।
ଆମେ।
କୃଷ୍ଣଙ୍କର ଇଏ ହେଉଛନ୍ତି ଅଲିଅଳି ଭଉଣୀ।
ଭଉଣୀ।
ମୁଁ ଅର୍ଜୁନକୁ କହିକି ହଁ।
ମାମୁଁ, ଇଏ ତ ଆଇଛି ଅର୍ଜୁନ ପାଖକୁ, ସିଏ କୁଆଡ଼େ ଆଇଛି?
ତମେ କୁଆଡ଼େ ଆସିଛ ମା?
ସାହାଯ୍ୟ କରିବାକୁ।
କାହାକୁ?
ଅର୍ଜୁନକୁ ଆଉ ସୁଭଦ୍ରାକୁ, ଦୁଇ ଲୋକକୁ।
ଅର୍ଜୁନକୁ ନା ପିଲା?
ମାମୁଁ,
ଏଇ ପିଲାଟା ଆସି ଏଇ ପିଲାଟାକୁ ସାହାଯ୍ୟ କରିବାକୁ।
ମତେ ଟିକେ ସାହାଯ୍ୟ କରିବନି?
କେନ୍ଟା ସାହାଯ୍ୟ କରିବେ? ସାହାଯ୍ୟ କରିବି।
ସେ ରୋଡ ବାଇପାସ ସେখানে ଝାଡ଼ା ଦେଇଛେ ବନ୍ଧୁକୁ, କିଛି କରିବନି। ମୁଁ ଝାଡ଼ା ପଡ଼ିଲେ ଖାଲି ଲାଇଟଟା ପକେଇ ରଖିବି। ଆଉ ସେ ସ୍କୁଲ ପାଖରେ କିଏ ଅଛି?
ହୁଗୁଳି, ତୁ ଝାଡ଼ା ବସୁ, ସେ ଲାଇଟ୍ ବନ୍ଦ କର।